ଅପରେସନ୍ ଡଲଫିନ୍ସ ନୋଜ୍ର ପ୍ରଭାବ। ଏଣିକି ନୌସେନା ଅଧିକାରୀଙ୍କୁ ଫେସବୁକ୍ ମନା। ଡ୍ୟୁଟିରେ ଥିବାବେଳେ ବ୍ୟବହାର କରିପାରିବେ ନାହିଁ ଫେସବୁକ୍ ଏବଂ ସ୍ମାର୍ଟଫୋନ୍। ନାଭାଲ ବେସ୍, ଡକୟାର୍ଡ ଏବଂ ଯୁଦ୍ଧପୋତରେ ସ୍ମାର୍ଟଫୋନ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଗତ 20 ତାରିଖରେ 7 ଜଣ ନାଭାଲ ଅଫିସର ସୋସିଆଲ ମିଡିଆ ସାହାଯ୍ୟରେ ଶତ୍ରୁ ଦେଶର ଗୁଇନ୍ଦା ସଂସ୍ଥାକୁ ତଥ୍ୟ ଲିକ୍ କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ଆନ୍ଧ୍ରପ୍ରଦେଶ ପୋଲିସ ପାକିସ୍ତାନୀ ଗୁଇନ୍ଦା ରାକେଟ୍ର ପର୍ଦ୍ଦାଫାଶ କରିଥିଲା। ସଫଳ ହୋଇଥିଲା ଅପରେସନ୍ ଡଲଫିନ୍ସ ନୋଜ୍। ଅନଲାଇନ୍ରେ କିଛି ଯୁବତୀ ଏମାନଙ୍କୁ ପ୍ରଲୋଭିତ କରି ନୌସେନାର ଜାହାଜ ବିଷୟରେ ଗୋପନୀୟ ତଥ୍ୟ ସଂଗ୍ରହ କରୁଥିଲେ। ଏହି 7 ଜଣ ନାବିକ ଜଣେ ଆଇଏସ୍ଆଇ ହ୍ୟାଣ୍ଡଲରଙ୍କୁ ଭାରତୀୟ ଜାହାଜ ଏବଂ ବୁଡ଼ା ଜାହାଜର ଅବସ୍ଥିତି ବିଷୟରେ ସ୍ପର୍ଶକାତର ତଥ୍ୟ ଯୋଗାଇଥିଲେ। ଏହାପରେ ନେଭି ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣମାନେ ଯେମିତି ଜାଣିଛନ୍ତି କି ଅତି ସମ୍ବେଦନଶୀଳ ତଥ୍ୟ ବା ଭାରତୀୟ ନୌସେନାର ଯେଉଁ ସବୁ ସମ୍ବେଦନଶୀଳ ତଥ୍ୟ ବା ସ୍ଥିତି ସମ୍ପର୍କରେ କିଛିଟା ତଥ୍ୟ ଯୋଗାଉଥିଲେ 7 ଜଣ ନୌସେନା ଅଧିକାରୀ ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କରାଯାଇଥିଲା। ଏବଂ ଲଗାତାର ଭାବରେ ଆମେ ଦେଖୁଛେ କି ଦେଶର ସୁରକ୍ଷା ଦାୟିତ୍ୱରେ ଯେଉଁ ଅଧିକାରୀମାନେ ବା ଯେଉଁ ବ୍ୟକ୍ତିମାନେ ଅଛନ୍ତି, ବିଭିନ୍ନ ସମୟରେ ସେମାନେ ଦେଶର ଆଭ୍ୟନ୍ତରୀଣ ସ୍ଥିତି, ଦେଶର ଆଭ୍ୟନ୍ତରୀଣ ଶକ୍ତି ବିଷୟରେ ମଧ୍ୟ ଶତ୍ରୁପକ୍ଷଙ୍କୁ ଅବଗତ କରାଇଥାନ୍ତି ବିଭିନ୍ନ ଜରିଆରେ। ସେ ଦୃଷ୍ଟିକୋଣରୁ ଏକ ସମ୍ବେଦନଶୀଳ ଘଟଣା ଏବଂ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି କି ନୌସେନା ଅଧିକାରୀମାନେ ଡ୍ୟୁଟିରେ ଥିବାବେଳେ ବା କାର୍ଯ୍ୟରେ ଥିବାବେଳେ ସ୍ମାର୍ଟଫୋନ୍ ଏବଂ ଫେସବୁକ୍ ବ୍ୟବହାର କରିପାରିବେ ନାହିଁ।